ଦେଖନ୍ତୁ, ଇଏ ଚୁଡ଼ା। ଆଜି ଆମେ ଚୁଡାରେ ପକୁଡି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜିନାବତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚୁଡ଼ା। ଆଜି ଆମେ ଚୁଡାରେ ପକୁଡି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଚୁଡାରେ ପକୁଡି କେମିତି ବନାଉଛେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚୁଡ଼ାରେ ଅଳ୍ପ ପାଣି ଦେବା। ଏବେ ଚୁଡ଼ା ଭିଜିବାକୁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଭେସୁଙ୍ଗା ପତ୍ର ନେଇଛି। ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଲା ପତଲା କରି କାଟିବା। ଏବେ ପିଆଜକୁ ପତଲା ପତଲା କରି କାଟିଦେଲେ। ଏବେ ପୁରା ଛୋଟ ଛୋଟ କରି କାଟିବା। ଏବେ ପିଆଜ ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିବା। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟରେ ରଖିବା। ଏବେ ଭେସୁଙ୍ଗା ପତ୍ର କାଟିବା। ଭେସୁଙ୍ଗା ପତ୍ର ପୁରା ଛୋଟ ଛୋଟ କରି କାଟିବା। ଏବେ ଭେସୁଙ୍ଗା ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟରେ ରଖିବା। ଏବେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ କଟା ସରିଗଲା। 5-10 ମିନିଟ୍ ହେଇଗଲାଣି। ଚୁଡ଼ା ପୁରା ଭଲସେ ଭିଜିଗଲାଣି। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଇ ଷ୍ଟିଲ୍ ବାସନରେ ଚୁଡ଼ା ଦେବା। ଏବେ ଏଥିରେ କଟା କଞ୍ଚା ଲଙ୍କା ପକାଇବା, କଟା ଭେସୁଙ୍ଗା ପତ୍ର ପକାଇବା, କଟା ପିଆଜ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ବେସନ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଗୋଳା ସରିଗଲା। ଗ୍ୟାସଟା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଯେଉଁ ଗୋଳେଇକି ରଖିଥିଲେ, ଏବେ ଏଥିରୁ ଅଳ୍ପ ଅଳ୍ପ ନେବା, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା।
ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ଚୁଡ଼ା ପକୁଡି। ଆପଣମାନେ ଏମିତି ଥରେ ଚୁଡାରେ ପକୁଡି ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।